ସୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏପଟେ ଦେଖନ୍ତୁ, ଆମର ଢେର ସାରା ଅଛି ସବୁ କଦଳୀ। କିଛିଟା ପାଚି ମାନେ ପାକଳିଛି ଆଉ କିଛିଟା ଛୋଟ ଛୋଟ ସବୁ ଅଛି। ଆଉ ଏପଟେ ରହିଲା କିଛି ହଳଦୀ ପାଣି। ଆଉ ଏପଟେ ରହିଲା ମ୍ୟାଡ଼ାମ୍ ସବୁ ମାନେ କ'ଣ ହତିଆର ଧରିକି ବସିଛନ୍ତି। କଦଳୀ ଗୁଡ଼ା ଚାଞ୍ଚିକି ସେସବୁ କ'ଣ ଆମେ କରୁଛୁ ତ ଜାଣିବା ପାଇଁ ହେଲେ, ସୋ ଫ୍ରେଣ୍ଡସ୍, ପୁରା ସମ୍ପୂର୍ଣ୍ଣ ବ୍ଲଗ୍କୁ ଦେଖନ୍ତୁ। So friends, welcome back to my another vlog. ମୁଁ ସନ୍ତୋଷ ଆଉ ଆରପଟେ ରହିଲେ ଗେଲି। ଆମେ ତ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ବାର୍ତ୍ତା ଫ୍ୟାମିଲି ବ୍ଲଗ୍ସ। ରେଡ଼ି ତ? ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଗେଲି ଏତେ ସାରା ପୁରା କଦଳୀ ଚାଞ୍ଚିକି ବାହାର କରିସାରିଲାଣି। ଏସବୁ କଦଳୀ ଦେଖନ୍ତୁ, ବର୍ତ୍ତମାନ କେବଳ ଚୋପାଟା ବାହାର କରାହେଇଛି। ଏ ପୁଣି ସବୁ ଆଗକୁ କ'ଣ ପ୍ରୋସେସ୍ ହେବ, କ'ଣ କରାହେବ। ତ ଦେଖନ୍ତୁ, ଇଏ ଅଛି ମାନେ ଏଇଟା ତ ୟା ଦ୍ୱାରା କ'ଣ କରାହେବ, କ'ଣ ପୁରା ଗୋଟେ ଗୋଟେ ପ୍ରୋସେସ୍ରେ ସବୁ ପୁରା ଗେଲି କରି କରି ଯିବେ। ତ ଆପଣମାନେ ଜମା ସ୍କିପ୍ କରନ୍ତୁନି, ଶେଷ ଯାଏଁ ଦେଖନ୍ତୁ, କାହିଁକିନା ଆଜି କିଛି ଗୋଟେ ସ୍ପେଶାଲ୍ ହେବ ଘରେ। ନା କ'ଣ କହୁଛ ଗେଲି? ମ୍ୟାଡ଼ାମ୍ ପୁରା କାମରେ ବ୍ୟସ୍ତ, ଆଉ କିଛି କହିବେନି। ଯେଠୁ ଯେଉଁମାନେ ଜାଣିଛନ୍ତି ଏସବୁ କଦଳୀ ମଦଳୀ ଛଡ଼େଇବା କେତେ କଷ୍ଟ, ହାତ ଫାତ ସବୁ ନସା ହେଇକି ଅସନା ହେବ। ତ ସେଥିପାଇଁ ଗେଲି ହାତରେ ଅଳ୍ପ ତେଲ ବି ଲଗେଇ ଦେଇଛନ୍ତି। ଲଗେଇକି ଏତିକି କଦଳୀ ପୁରା ଏବେ ସବୁ ଚଞ୍ଚା ଚଞ୍ଚି କରୁଛନ୍ତି। ଆଉ ଫ୍ରେଣ୍ଡସ୍, ଏସବୁ କଦଳୀ କେଉଁଠୁ ଆସିଲା, କ'ଣ ଏତେ ଢେର ସାରା କଦଳୀ, ତ ଜାଣିବା ପାଇଁ ହେଲେ ଆପଣମାନେ ଆମ ପ୍ରିଭିୟସ୍ ବ୍ଲଗ୍କୁ ଯାଇକି ଦେଖନ୍ତୁ। ଆଉ ମୁଁ ଦେଇଦେଉଛି କିଛି କ୍ଲିପ୍ସ, ଦେଖନ୍ତୁ କେଉଁଠୁ ମୁଁ ଏତେ ଢେର ସାରା କଦଳୀ ନେଇକି ଆସିଥିଲି। ଏଇ ଦେଖନ୍ତୁ, ଏଇ କଦଳୀ ଗଛଟା ଏଇଠୁ ଭାଙ୍ଗି ଯାଇଛି, ଯେହେତୁ ଆମର ଆସିଥିଲା କଦଳୀ। ଏଇ ଦେଖନ୍ତୁ, ବାପା ସବୁ ଏସବୁ ଗୁଡ଼େଇକି ରଖିଛନ୍ତି। ଏଇ କିଛି କିଛି ଆସିଥିଲା କଦଳୀ, କିନ୍ତୁ କଦଳୀ ପକା ହେବା ପୂର୍ବରୁ, ମାନେ ପାକଳିଆ ପୂର୍ବରୁ କଦଳୀ ଗଛଟା ହିଁ ବୋଧେ ପୋକ ମାରିଦେଇଛି କ'ଣ, ଗଛଟା ଭାଙ୍ଗି ଯାଇଛି। ଆଉ ଯେଉଁଥିପାଇଁ କଦଳୀ ଗୁଡ଼ାକ ସେତେ ହେଇନି, ମାନେ ସେତେ ପାକଳ ହେଇନି, କିନ୍ତୁ ହାଣିକି ନେବା ବୋଧେ କିଛିଟାରୁ ବାହାରିଯିବ। ଏଇ ଦେଖନ୍ତୁ, ଏଇ ଦେଖିଲେ ସାଙ୍ଗମାନେ। ତ ସାଙ୍ଗମାନେ, ଗେଲି ତ ଏପଟେ ସବୁ କାଟିକି ତ ଗଦା କରିଦେଲେଣି। ଆଉ ଆପଣମାନେ ତ ଦେଖିଲେ, ଏସବୁ ଆମ ବାଡ଼ିରୁ କଦଳୀ ଆସିଥିଲା। ଯେହେତୁ ଏ କଦଳୀ ସବୁ ଆଉ ପାକଳ ହେଇଥାନ୍ତା, କିନ୍ତୁ ଗଛଟା ଭାଙ୍ଗିଗଲା, ଯେଉଁଥିପାଇଁ ଏସବୁ କଦଳୀ ଆସି ତ କାହିଁକି ଲସ୍ ହେବ। ତ ଯେତେ ଦୂର ହେବ ଏସବୁ ଆମେ କିଛି ଗୋଟେ ନୂଆ ଆଇଟମ୍ ଭାବିଛୁ, ଚେଷ୍ଟା କରୁଛୁ, ଦେଖିବା କ'ଣ ହେଉଛି। ଆଉ ଏପଟେ ତ ହଳଦୀ ପାଣି ଅଛି, କାହିଁକିନା କଦଳୀ ଗୁଡ଼ା ସବୁ ଗେଲି ଚାଞ୍ଚିକି ରେଡ଼ି କରିଦେଲେଣି ଏଗୁଡ଼ା। ଆଉ ଯଦି ଏୟାର ସ୍ପର୍ଶରେ ଆସିବ ତାହେଲେ ଏସବୁ କଳା ପଡ଼ିଯିବ, ତ ସେଥିପାଇଁ ଏସବୁ ହଳଦୀ ପାଣିରେ ପକାଇଦେବା। ଏମିତି ହଳଦୀ ପାଣି ରହିଲେ କଦଳୀ ଗୁଡ଼ାକ କଳା ପଡ଼ିବନି। ଆଉ ଏଇଟା ଯେଉଁ ଆମେ ଏଇଥିରେ ଯେଉଁ ଆଇଟମଟା କରିବୁ, ସେ ଆଇଟମଟା ବି ୟେଲୋ କଲର୍ ଆସିକି ଆଉ ସୁନ୍ଦର ଦେଖାଯିବ।
ଦେଖନ୍ତୁ ସାଙ୍ଗମାନେ, ଆଙ୍କେ ଏବେ କାଟୁଛନ୍ତି।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ପାଖକୁ ଆଣି ଦେଖୁନା କେମିତି ମୁଁ କାଟୁଛି। ତ ଗେଲି କ'ଣ କଲେ, ସେ ସବୁ କଦଳୀ ଚାଞ୍ଚିକି ସବୁ ଚୋପା ବାହାର କରିଦେଲେ, ବାକି ସେଇଟାରେ ଆଉ ମୁଁ ପାରିଲିନି। ତ ମୁଁ ଚାକୁ ଆଉ କଦଳୀ ନେଇକି ଏସବୁ ଦେଖ କେତେ ଢେର ସାରା କାଟିଲିଣି ସବୁ। ଗେଲିଙ୍କ ଦାୟିତ୍ୱ ଥିଲା ସେ ଚୋପା ଛଡ଼େଇକି କଦଳୀ ଗୁଡ଼ାକ ଥୋଇଦେଲେ, ବାକି ରହିଲା ମୁଁ ସେ ସବୁ ଛୋଟ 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 ସବୁ କାଟୁଛି। ଆଉ ଏସବୁରେ କ'ଣ ହବ ୟା ପରେ ଆପଣମାନେ ନିହାତି ଜାଣିଯିବେ, ନା କ'ଣ କଥା? ଦେଖ କେତେ ସାରା କାଟିଲେଣି ଇଆଡ଼େ, ଏତେ ସାରା ସବୁ କାଟୁଛି। ଯେହେତୁ ସାଙ୍ଗମାନେ ଟିକେ କଦଳୀ ଗୁଡ଼ା ଛୋଟ ଛୋଟ ଅଛି, ତ ସେଥିପାଇଁ ଏସବୁ ଛୋଟ ଛୋଟ ପିସ୍ ଅଛି। ଓକେ, ସୋ ଫାଇନାଲି ସାଙ୍ଗମାନେ ଦେଖିଲେ, ଏସବୁ ପୁରା ଚୁନ ଚୁନ କରିକି କାଟା ହେଇଛି। ମାନେ ଏ ରହିଲା କଞ୍ଚା କଦଳୀ, ଆଉ ଏପଟେ ତେଲ ବି ଗରମ ହେଇ ଆସିଲାଣି। ଆଉ ଗୋଟେ ପିସ୍ଟା ମୁଁ ପକେଇଥିଲି। ମାନେ କହିବାକୁ ଗଲେ ଏସବୁ ଛାଣିଲା ପରେ ଏଥିରେ ମାନେ କଦଳୀ ଚିପ୍ସ ହେବ।
ଦେଖନ୍ତୁ ସାଙ୍ଗମାନେ, ଏପଟେ ଚାଲିଛି, ଏପଟେ ମାନେ କିଛିଟା ଛଣାଛଣି ଚାଲିଛି। ଏପଟେ ପ୍ରାୟ ଏତିକି ହେଇଗଲାଣି। ଏପଟେ ଗେଲି ପୁଣି ଲାଗି ପଡ଼ିଛନ୍ତି। ଆଉ ଟିକେ କଦଳୀ ଛାଡ଼ି ଦେଇଥିଲେ, ନାଇଁ ଭଲ ଲାଗିବନି ଆଉ କଦଳୀ ଆଉ କଦଳୀ ଆଉ ସେତେ ପାକଳ ହେଇନି, ଆଉ କ'ଣ କରିବା ସାଙ୍ଗମାନେ? ଦେଖନ୍ତୁ, କଦଳୀ ଗୁଡ଼ାକ ପାକଳିଆ ପୂର୍ବରୁ ଗଛଟା ତ ଭାଙ୍ଗି ଯାଇଥିଲା। ଆଉ ଏତେ ସାରା ଯାହାହେଲେ ଅଧା ଅଧି କଦଳୀ ହେଇଯାଇଛି, ମାନେ ପାକି ଯାଇଛି, କିନ୍ତୁ ସେତେ ପାକିନି, ଯାହାହେଲେ ବି ତାର ମାଂସ ହେଇଯାଇଛି କଦଳୀ ଭିତରେ। ଆଉ ଯେହେତୁ ଗେଲି କହିଲେ ଏତେ ସାରା ତ ନେଇକି ଆସ, କ'ଣ କରିବା, ଏଇଟା ଭଲ ଲାଗିବନି କହିକି କିଛିଟା ବାଛି ବାଛି କରାଯାଇଥିଲା। ଆଉ
ନାଇଁ କରିଥିଲି, କିନ୍ତୁ କଲୁ ପୁରା ଟେଷ୍ଟ।
ଆଉ ନାଇଁ କରୁଥିଲେ, ସେଥିପାଇଁ ଆଉ କିଛିଟା ଛୋଟ ଛୋଟ କଦଳୀ ସବୁ ବାହାର କରିଦେଇଥିଲେ। ବାକି କିଛିଟା ଯୋଉ ବଡ଼ କଦଳୀ ଥିଲା ସେ ସବୁ ବାଛିକି କରିଦେଇଥିଲେ। ଏବେ ସାଙ୍ଗମାନେ କରିସାରିଲା ପରେ ଦି ଚାରିଟା ସେଥିରୁ ଟେଷ୍ଟ କରିଦେଲେ। ତାପରେ ଯେତେବେଳେ ଦେଖିଲେ ପୁରା ଟେଷ୍ଟ, ତାପରେ ତ ଲାଗି ପଡ଼ିଥାଏ ସେ ଛୋଟ ଗୁଡ଼ା। ମୁଁ କହିଲା ସେତିକି କାହିଁ ରଖିବ, ସବୁ କରିଦିଅ। ତେଲ ତ ଗରମ ଚାଲିଛି, ଏପଟେ ତ ଛଣାଛଣି ଚାଲିଛି, ଆଉ ବାକି ବଳକା ସେତିକି ବି କରିଦେବା। ତାପରେ ଆପଣମାନଙ୍କ ସହିତ ସେୟାର କରିବା କେମିତି କ'ଣ କରିକି ଆମେ ଟେଷ୍ଟ କଲୁ। ଆପଣମାନେ ବି ଘରେ କରିପାରିବେ ଏମିତି ୟୁନିକ୍ ଆଇଟମ୍। ଆଉ ସତରେ ବହୁତ ଟେଷ୍ଟ ହେଲା। ଆଉ କେମିତି କ'ଣ କରିଲୁ ନିହାତି ଆପଣମାନଙ୍କୁ ଦେଖେଇବୁ। ଆମର ପୁରା ସବୁ କମ୍ପ୍ଲିଟ୍ ହେଇସାରିଲେ ତାପରେ ଦେଖିବା, ନାଇଁ କ'ଣ କହୁଛ?
ସବୁ ଏତିକି ହେଲା ଇଏ।
ହୁଁ, ସବୁ ଏତିକି ହେଲା। ଭାବୁଥିଲା ଏତେ ସାରା ହେଇଛି, ଥାଉ ଆଉ କରିବାନି। ଦେଖିଲ କେତିକି ହେଲା? ଏତିକି ତ ଆମେ ଦୁଇ ଜଣ ଖାଇଲେ ଏବେ ହିଁ ସରିଯିବ।
ସେଟା କଣ?
ଏମିତି ଚାଲିଛି ସାଙ୍ଗମାନେ, କେମିତି ଦେଖାଯାଉଛି ଦେଖିପାରୁଛନ୍ତି?
ପକେଇଦି ହେଲା।
ହୁଁ, ସୋ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଆମର କେତେ ମାନେ କଦଳୀ ଚିପ୍ସ ହେଇଛି, ଦେଖିଲେ ଏଇ
ଚିପ୍ସ ନୁହଁ ଏଇ
ହଁ?
ଯୋଉ ମଙ୍କା ଚିପ୍ସ ନାହିଁ?
ହଁ, ଚିପ୍ସ, ହଁ, ଚିପ୍ସ ନାହିଁ, ମଙ୍କା ଚିପ୍ସ ନାହିଁ। ଏଇଟା କେଲା ଚିପ୍ସ ନାହିଁ, କିନ୍ତୁ ମଙ୍କା ଚିପ୍ସ ଭଳିଆ।
ମଙ୍କା ଯୋଉ କଣ?
ହଁ, ସେ ଏଇ ଯେମିତି ଆସେ ଆଳୁ ଚିପ୍ସ। ସୋ ଫ୍ରେଣ୍ଡସ୍, ଦେଖିଲେ ଯେତିକି ଆମର ଥିଲା, କାହିଁକି ଏତେ ସାରା ତ କଦଳୀ ଆମେ ସ୍ୱାମୀ ସ୍ତ୍ରୀ ତ କରି ଖାଇପାରିନଥାନ୍ତୁ, ତ ଲସ୍ ହେଇଥାନ୍ତା। ସେଥିପାଇଁ ଏସବୁ ଆମେ ଛାଣିକିରି କରିଦେଇଛୁ। ଦେଖନ୍ତୁ, ଯେଉଁଟା ଟିକେ ରୋଷ୍ଟ ହେଇଛି ସେଇଟା ଟିକେ ନାଲି ଆସିଛି, ଆଉ ବାକି ଏସବୁରେ ବର୍ତ୍ତମାନ ପଡ଼ିବ। ଇଏ ରହିଲା, ଯେହେତୁ ଆମେ ବଡ଼ ଥାଳିଟା ରଖିଦେବୁ, କାହିଁକିନା ଏ ଟିକେ ଅଧିକ ଦିନ ରହିବ ଆଉ ଟିକେ ଭଲସେ ରହିବ, ଟିକେ କଡ଼କ ରହିବ। ନାହାନ୍ତି କେମିତି ହେଲା, ପୁରା କଡ଼କ। ତ ସେଥିପାଇଁ ଆମେ ଟିକେ ଖେଳିକିରି ଏଇ ବଡ଼ ଥାଳି ରଖିଦେଇଛୁ। ପକ। ଇଏ ସାଙ୍ଗମାନେ ରହିଲା, ଇଏ ରହିଲା କାଲା ନମକ, ଏ କାଲା ନମକ ସରି, ଇଏ ରହିଲା ଗୋଲମରିଚ।
ଗୋଲମରିଚ।
ହଁ, ପକେଇଦିଅ। ତ ଭଲ ଭାବେ ଗୋଲମରିଚକୁ ପକାହବ। ପୁଣି ଏଥିରେ ଅଛି, ବାସ୍। ତାପରେ ବର୍ତ୍ତମାନ ବାହାରିଲା ଗୋଲ ମରିଚ ପଡ଼ିଲା ପରେ ଏବେ ବାହାରିଲା ଲଙ୍କାଗୁଣ୍ଡ। ଅଳ୍ପ ଲଙ୍କାଗୁଣ୍ଡ ଟିକେ ପଡ଼ିବ, ଅଳ୍ପ ପକାଅ, ବହୁତ ପକାଅନି। ଓହୋ, ଲଙ୍କାଗୁଣ୍ଡ ପଡ଼ିକି ଯାହା ହେଲାଣି, ଖାଲି ଖାଇବା ପାଇଁ ବାକି ରହିଲା। ଜାବୁ ପଡ଼ିଗଲା କି? ଏଇଥିରେ ଆଉ ଟିକେ ପକେଇ ଦିଅ। ଇଏ ରହିଲା ସାଙ୍ଗମାନେ ବିଟ୍ ଲୁଣ। ବର୍ତ୍ତମାନ ବିଟ୍ ଲୁଣ ପକେଇ ୟାକୁ ଭଲ ଭାବେ ପୁରା ଗୋଳେଇ ଦିଆଯିବ।
ଗୋଟେ ପିଲାଟେ ରହିବ।
ଆଉ ତାପରେ ଟେଷ୍ଟ ନେବା, ଆଉ ଗେଲି କହିବେ କେମିତି ହେଇଛି, ତା ସହିତ ମୁଁ ଟେଷ୍ଟ ନେବି। ଆଉ ମୁଁ କଣ୍ଟ୍ରୋଲ କରିପାରୁନି, କାହିଁକିନା ବହୁତ ସମୟ ଧରିକି ଏସବୁ ଛାଣୁଥିଲି। ଆଉ ଟିକେ ଅଳ୍ପ ଖାଇଥିଲୁ, ଏବେ ଦେଖିବା ପୁଣି ଖାଇବା। ତ ସାଙ୍ଗମାନେ, କେମିତି ଦେଖାଯାଉଛି ଦେଖିଲେ? ଯିଏ ଖାଇବ ଖାଲି ଆସନ୍ତୁ, ଆସିଲା ବେଳକୁ ଆମ ଘରେ ନଥିବ ଆଉ ନା କ'ଣ? ଆଉ ଫ୍ରେଣ୍ଡସ୍, ଆପଣମାନେ ବି ଚାହିଁଲେ ଏମିତି ମାନେ କଞ୍ଚା କଦଳୀ କିଣି ଥାଉ, ଆଉ ପକାଅନି ଅଧିକ, କିଣି ଏମିତି କରିପାରିବେ, ମାନେ ଘର ପ୍ରଣାଳୀରେ ଏମିତି କରିକି ଖାଇପାରିବେ। ଖାଲି ବାକି ରହିଲା ଟେଷ୍ଟଟା ନେବା। ଗେଲି ହାତ କଦଳୀ ଚିପ୍ସ।
ମୁଁ ହୋଟେଲ ପକେଇ ଆନ୍ଦାନରେ।
ହଁ, ମାନେ ଏଇ ଲୋକଟା କହୁଥିଲା କାହିଁ ସେଗୁଡ଼ା କିଛି ହବନି, ସେଗୁଡ଼ା ଫୋପାଡ଼ ଇଏ ସବୁ। ମୁଁ କହିଲି ଆଉ କ'ଣ ଗୋଟେ କରିବା, ଇଏ ଖାଇବା ନା, ବେଶୀ ଦଳା ଦଳି କରିଦିଅ ନା, ଯେମିତି ରୋଷ୍ଟ ହେଇକି ଥିବ ସେମିତି ରହିବାର ଅଛି। ମୁଁ ବି ଟିକେ ଟିକେ ଘାଣ୍ଟି ଦେବି, ନହେଲେ କହେ ଗେଲି କହେ ମୋତେ ହେଲ୍ପ କଲେନି। ବଢ଼ିଆ ଦେଖାଯାଉଛି। ଖାଲି ସାଙ୍ଗମାନେ ଦେଖନ୍ତୁ, ମୁଁ ଦେଖାଉଛି କେମିତି ହେଇଛି ଦେଖନ୍ତୁ। ଆଉ ଗୋଟେ ମାନେ ମୋକ୍ଚି ମାନେ ପୁରା କୁଡ଼ୁମୁଡ଼ୁ ହେଇକି ସବୁ ଭାଙ୍ଗିଯିବ, ଏତେ ରୋଷ୍ଟ ହେଇଛି, ଟେଷ୍ଟ ହେଇଛି। ଏଥର ଟେଷ୍ଟ ନେବା ତ? ଏଇଥିରେ ଅଳ୍ପ ଟିକେ ବାହାର କରିଦିଅ, ଆମକୁ ଟିକେ ଦେଇଦିଅ। ହଁ, ରେଡ଼ି। ହଁ, ନିଅ।
ଏଇଠି ରହିଲା, ମୁଁ ଦୁଇ ଚାରିଟା ଧରିଲି, ଏପଟେ ଗେଲି ଦୁଇ ଚାରିଟା। ଗେଲି ଟେଷ୍ଟ କରି କହିବେ, ତାପରେ ମୁଁ କହିବି। ଆଉ ଶବ୍ଦ ନାହିଁ? ହଁ, ଶବ୍ଦରେ କ'ଣ କହିବ? ସାଉଣ୍ଡରେ ତ କୁହ କିଛି, କ'ଣ ହେଇଛି କ'ଣ ନାହିଁ।
ପୁରା ୟମ୍ମି।
ପୁରା ୟମ୍ମି। କ'ଣ କହୁଛ ଆଜ୍ଞା? ଚିନି ପଡ଼ିଛି ନା କ'ଣ? ଇଏ ରହିଲା ମୋର। ଦେଖନ୍ତୁ ସାଙ୍ଗମାନେ, କେମିତି ହେଇଛି। ବଢ଼ିଆ ହେଇଛି ସାଙ୍ଗମାନେ। ମାନେ ମାର୍କେଟରୁ ଯେଉଁମାନେ ନେଇକି ଆସୁଛନ୍ତି, ତାଠୁ ଆହୁରି ବଢ଼ିଆ ହେଇଛି। ମୋତେ ତ ଭଲ ଲାଗିଲା। କ'ଣ ଖାଲି ହେଇଗଲେ? ଏତେ ଟେଷ୍ଟ ହେଇଛି, ଗେଲେ ପୁରା ସବୁ ଖାଇଦେଲେଣି, ମୋ ପାଇଁ ଆଉ ଚାରିଟା ରଖିଛନ୍ତି। ତ ସାଙ୍ଗମାନେ, ଆମର ଛୋଟିଆ ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଛି, ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣେଇଦେବେ। ବାକି ରହିଲା, ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ଲାଇକ୍ ଆଉ ସେୟାର କରିବେ। ଆପଣମାନେ ଯଦି ଏମିତି କରିବାକୁ ଚାହୁଁଛନ୍ତି, ତାହେଲେ ନିହାତି କରିକି ଖାଇବେ। ପୁଣି ଆମକୁ କମେଣ୍ଟ ଜଣେଇବେ କେମିତି ହେଇଛି। ନା କ'ଣ କହୁଛ ଗେଲି? ଆଉ ଯଦି ଭଲ ହେଇଛି ତାହେଲେ କ'ଣ କରିବେ କହିଦିଅ।
Like, share, subscribe.
Subscribe କରିଦେବେ। ସୋ ଫ୍ରେଣ୍ଡସ୍, ଗେଲିଙ୍କ କଥା ଟିକେ ଶୁଣିକି ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ, ନା କ'ଣ କହୁଛ? ତ ରହୁଛୁ ଏତିକିରେ। ଜୟ ଜଗନ୍ନାଥ, ଟାଟା, ବାଏ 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 ବାଏ। ଦେଖିଲେ, ଏତିକି ଲୁଚେଇ ଦେଇଥିଲେ କାଳେ ମୁଁ ଖାଇଦେବି ବୋଲି, ଏବେ ବାହାର କରି ଖାଇଦେଉଛି। ଦେଖୁଛ ତ କେତେ ଚାଲାକି।